ଭାବରେ ଜାଣିଛି ମା କାହିଁକି ସିଦ୍ଧାର୍ଥକୁ ଡାକିଛନ୍ତି। ମୋ ପରିବାର ପାଇଁ କାହିଁକି ସିଦ୍ଧାର୍ଥ ଏତେ ସବୁ କାମ କଲେ, ଆମକୁ ହେଲ୍ପ କଲେ, ସେ ପାଇଁ ମାଙ୍କ ମନରେ ଅଭିଯୋଗ ଥିବ, ମା ବହୁତ ରାଗିଥିବେ। ତା ଛଡ଼ା ସିଦ୍ଧାର୍ଥଙ୍କ ଠାରୁ ହେଲ୍ପ ନ ନେଇ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ସୁଦୀପ ସେ ତ ନିଜେ ହସ୍ପିଟାଲ ବେଡ଼୍ରେ ପଡ଼ିଛି। ରହିଲା ସମୀର କଥା, ସେ ଏବେ କୋଉଠି ଅଛି, କ'ଣ କରୁଛି, ତାର କୌଣସି ପ୍ରକାର କଣ୍ଟାକ୍ଟ ମୋ ପାଖରେ ନାହିଁ। ମୁଁ ତାକୁ କେମିତି ଫୋନ୍ କରିକି ଜଣେଇଥାନ୍ତି? ଯାହା ହଉ, ଆଜି ସିଦ୍ଧାର୍ଥ ମୋ ପାଖରେ ଥିଲେ ବୋଲି କେତେ ଗୁଡ଼ାଏ କଥା ମ୍ୟାନେଜ୍ ହେଇଗଲା। ସିଦ୍ଧାର୍ଥ ଆଜି ଯେଉଁ ଟଙ୍କା ଖର୍ଚ୍ଚ କରିଛନ୍ତି, ଠିକ୍ ଅଛି, ମୁଁ ଜବ୍ କଲେ ତାଙ୍କୁ ସେ ସବୁ ଟଙ୍କା ଫେରେଇ ଦେବିନି? ସିଦ୍ଧାର୍ଥ, ସିଦ୍ଧାର୍ଥ, ମା ତମକୁ କ'ଣ ପାଇଁ ଡାକିଥିଲେ?
ଆରେ ନା, ସେ କିଛି ନୁହଁ। ମୁଁ ଆଜି ଅଫିସ୍ ଯାଇନି ତ, ସେଇ ଅଫିସ୍ କଥା ନେଇକି ମୋ ସହିତ ଡିସ୍କସନ୍ କରୁଥିଲେ।
ତମେ ମୋତେ ସତ କହୁଛ ତ?
ଆରେ ବାବା ହଁ, ମୁଁ ତମକୁ ମିଛ କ'ଣ ପାଇଁ କହିବି?
ନାଇଁ ମାନେ ମା ଆଜି ରାଗିକି ଅଛନ୍ତି। ତା ଛଡ଼ା ତମେ ହସ୍ପିଟାଲରେ ଆମ ସାଙ୍ଗରେ ଏତେ ସମୟ ରହିଲ, ମୋତେ ଲାଗିଲା ହୁଏତ ସେ କଥାକୁ ନେଇ ସେ ତମ ଉପରେ ବିଗୁଡ଼ୁଥିବେ।
ତମେ ଅଯଥାରେ ଟେନସନ୍ ନେଉଛ, ସେମିତି କିଛି ବି କଥା ନାହିଁ। ଦେଖ, ଆଜି ଦିନ ସାରା ତମେ ହସ୍ପିଟାଲରେ ଏପଟ ସେପଟ ହେଇକି ଥକି ପଡ଼ିଥିବ। ତମେ ଏବେ ଶାନ୍ତିରେ ଟିକେ ଶୋଇପଡ଼, କାହିଁକିନା କାଲି ସକାଳେ ଉଠିକି ଆମକୁ ପୁଣି ଥରେ ହସ୍ପିଟାଲ ଯିବାକୁ ପଡ଼ିବ ନା। ଚାଲ ବସ, ଶୋଇପଡ଼।
Good night.
Good night. ସରି ମାନିନୀ, ମୁଁ ତୁମକୁ ମିଛ କହିଲି, କାହିଁକିନା ତମେ ଅଲରେଡ଼ି ଏତେ ଚିନ୍ତାରେ ଅଛ। ମୁଁ ତୁମକୁ ଆଉ ଅଧିକ ଚିନ୍ତାରେ ଦେଖିପାରିବିନି।
ଆଉ ଚିନ୍ତାର କିଛି କାରଣ ନାହିଁ, ସେ ଏବେ ସୁସ୍ଥ ଅଛନ୍ତି ଆଉ ଆମେ ତାଙ୍କୁ ଆଜି ହିଁ ଡିସଚାର୍ଜ କରିଦେବୁ।
ଡେଲି ମେଡ଼ିସିନ ଦେବେ। ତାଙ୍କର ଏକ୍ସରସାଇଜ ହେବା ନିହାତି ଜରୁରୀ, ଯେଉଁଟା ଆପଣ ଡେଲି ଘରେ କରେଇ ପାରିବେ। ଆଉ ହଁ, ତାଙ୍କର ଚେକଅପ୍ ଆଉ ଡ୍ରେସିଂ ପାଇଁ ତାଙ୍କୁ ବରାବର ହସ୍ପିଟାଲ ଆସିବାକୁ ପଡ଼ିବ। ଓକେ? ଆଚ୍ଛା ହଁ ସିଷ୍ଟର, ତାଙ୍କୁ ସେ ଯେଉଁ ଡିସଚାର୍ଜ ରିପୋର୍ଟ ଆଣି ଦେଇଦେବ। ଠିକ୍ ଅଛି, ମୁଁ ଏବେ ଆସୁଛି।
ଆରାମସେ, ବାସ୍, ଆରାମସେ ଆରାମସେ। ଗୋଟେ ମିନିଟ୍, ହେଇଗଲା। ଆଚ୍ଛା ମା ଆଉ ନନ୍ଦିନୀ, ଆପଣମାନେ ଆକୁ ବେଡ଼ରୁ ଉଠିବାକୁ ଦେବେନି। ଡକ୍ଟର କ'ଣ କହିଲେ ତ ଆପଣ ଶୁଣିଲେ। ବାବୁଙ୍କୁ 2 ମାସ ପୁରା ବେଡ୍ ରେଷ୍ଟ ଦରକାର।
କ'ଣ 2 ମାସ? ଆରେ ୟାର, ଇଏ ତ ମୋ ପାଇଁ ଗୋଟେ ବଡ଼ ପନିଶମେଣ୍ଟ। ମୁଁ ତ ବସି ଶୋଇ ବୋର୍ ହେଇଯିବି।
ଏମିତି କହିଲେ ହବନି ସୁଦୀପ, ତତେ ମା ଆଉ ନନ୍ଦିନୀ ଅପେକ୍ଷା ନିଜର କେୟାର ନିଜେ ବେଶୀ ଭଲ ଭାବରେ ନେବାକୁ ପଡ଼ିବ, କାରଣ ସେମାନଙ୍କ ପାଇଁ କେବଳ ତୁ ହିଁ ଅଛୁ। ସେମାନଙ୍କ କେୟାର ତୁ ନେବୁନି ତ ଆଉ କିଏ ନେବ କହିଲୁ?
ସୁଦୀପ, ତୁ କେମିତି ବୋର୍ ହବୁନି ସେ ବାଟ ମୁଁ କରିଦେଇଛି। ଆଚ୍ଛା ମାନିନୀ, ସେ ପ୍ୟାକେଟଟା ଦେଲ।
ହଁ।
ନେ ଦ, ଏଇଟା ତ ବୋର୍ ନ ହବାର ମେଡିସିନ।
ବାପରେ, ଆରେ ଏଇଟା କ'ଣ? ହଁ, ବହି।
ହଁ, ମୁଁ ଜାଣେ ତୋତେ ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ, ଆଉ ଏସବୁ ବହି ଗୁଡ଼ା ତୋର ଫେଭରେଟ୍ ଅଥର ମାନଙ୍କର, ଆଉ ମୁଁ ଏଇଟା ସ୍ପେଶାଲି ତୋ ପାଇଁ ଆଣିଛି। ଏବେ ତ ଆଉ କହିବୁନି ନା ମୁଁ ଘରେ ବସି ବସି ବୋର୍ ହେଉଛି ବୋଲି। ତୁ ଦିନ ସାରା ଏ ବହି ପଢ଼ିବୁ। ହଁ, କିନ୍ତୁ ମାନିନୀ ଆଉ ମୁଁ ମଝିରେ ମଝିରେ ଆସିକି ତୋତେ ବୋର୍ କରୁଥିବୁ। ଆରେ ସରି ସରି। ଆଚ୍ଛା ମାନିନୀ, ଚାଲ ଆମେ ବାହାରିବା।
ଆସୁଛି, ପୁଣି କାଲି ଆସିବି। ମୋ ଭାଇର କେୟାର ନେଉଥିବ। ଆସୁଛି ମା, ଆସିବି।
ଆସୁଛି, ବାଏ।
ଆରେ ଏଇଟା ତ ବହୁତ ଭଲ କଥା, କିନ୍ତୁ ହଁ, ଡିଲ୍ ସାଇନ୍ କରିବା ପୂର୍ବରୁ ତମେ ଟିକେ ସିଦ୍ଧାର୍ଥ ସହିତ ଡିଟେଲ୍ସ କଥା ହେଇଯିବ।
କିନ୍ତୁ ମ୍ୟାଡ଼ାମ, ସିଦ୍ଧାର୍ଥ ସାର୍ ତ ଏଯାଏଁ ଅଫିସରେ ପହଞ୍ଚି ନାହାନ୍ତି।
ହ୍ୱାଟ୍?
ହଁ ମ୍ୟାଡ଼ାମ।
ଓକେ, ଠିକ୍ ଅଛି, ତମେ ୱେଟ୍ କର, ସିଦ୍ଧାର୍ଥ ପହଞ୍ଚିଲା ପରେ ଯାଇ ଡିଲ୍ ସାଇନ୍ କରିବ।
Okay madam.
ଆଶ୍ଚର୍ଯ୍ୟ, କେମିତିକା ପିଲା ମୁଁ ତ ବୁଝିପାରୁନି। 2 ଘଣ୍ଟା ହେଲାଣି ଘରୁ ଗଲାଣି, ବଟ୍ ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚିନି। ତାହେଲେ କୁଆଡ଼େ ଗଲା ସିଏ?
କାହାକୁ ଫୋନ କରୁଛୁ କି ରାଜଲକ୍ଷ୍ମୀ? ଭଣଜାକୁ କରନା।
ଦେଖୁନ ଭାଇ, କେତେ କେୟାରଲେସ୍ ପିଲା ଇଏ। 2 ଘଣ୍ଟା ହେଲାଣି ଘରୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଅଫିସରେ ପହଞ୍ଚିନି। ବାଟରେ କୋଉଠି ଅଟକି ଗଲା କେଜାଣି?
ଆମ ଭଣଜାର ତ ସେଇ ଗୋଟିଏ ଘାଟକୁ ଗୋଟିଏ ତୁଠ, ତା ଶ୍ୱଶୁର ଘର ସେଇଠି ଥିବ ଆଉ।
ଇଏ ସେ ଆର ହେଲେ ଯୋଉ କଥାରେ ନାହିଁ, ଏଣ୍ଡୁଅ ଜମ୍ପିଂ ଜମ୍ପିଂ ସିଜୁ ବୁଦା। ଆମ ସିଦ୍ଧାର୍ଥ ବାବା ଗୋଇଂ ଗୋଇଂ ସେଇ ଶ୍ୱଶୁର ଘର, ଆଉ କୁଆଡ଼େ ଯିବେ?
ନା, ତାହେଲେ ମୁଁ ଏବେ ତାକୁ ଫୋନ କରିବି।
ରାଜଲକ୍ଷ୍ମୀ, କହିଲି ପରା ତୋତେ ଫୋନ ଲଗାନା। ମୁଁ କନଫର୍ମ, ସୁଦୀପ ଆଜି ଡିସଚାର୍ଜ ହେଇ ଘରକୁ ଯିବାର ଥିଲା। ଭଣଜା ଆଉ ଆମ ବୋହୂ ତାକୁ ନେଇ ତା ଘରକୁ ଯାଇଥିବେ। ଏମିତି କ'ଣ ଗୋଟେ ତାଙ୍କର ପ୍ଲାନିଂ ଥିଲା, ମୁଁ ଜାଣିଛି ପରା।
ଇଏ ମାନିନୀ ପରିବାର ପାଇଁ ମୁଁ ଏକଦମ ବିରକ୍ତ ହେଇଗଲିଣି। ଯେତେବେଳେ ଦେଖିବ ମୋ ସିଦ୍ଧାର୍ଥ ସେଇମାନଙ୍କ ପଛରେ ପଡ଼ିଛି। କେମିତି ମୁଁ ସେମାନଙ୍କ କବଳରୁ ମୋ ପୁଅକୁ ଖସେଇକି ଆଣିବି, ମୁଁ ତ ନିଜେ ବୁଝିପାରୁନି। Damn it. କେତେ ଜରୁରୀ କନସାଇନମେଣ୍ଟ ସିଦ୍ଧାର୍ଥ ପାଇଁ ଅଟକିକି ରହିଛି। ଆଉ ଇଏ ବାବୁ
ହିଲୋ ହିଲୋ, ଆମ ବୋହୂ ସାନ୍ତାଣୀ ତ ଆସିଗଲେଣି ଆଉ।
ମାନିନୀ, ସିଦ୍ଧାର୍ଥ କୋଉଠି? ମାନିନୀ, ମୁଁ ତମକୁ ପଚାରୁଛି, ଶୁଭିଲାନି? ସିଦ୍ଧାର୍ଥ କୋଉଠି?
ମା, ସେ ଅଫିସ ଗଲେ।
ମିଛ! ମୁଁ ଏବେ ଅଫିସକୁ ଫୋନ କରିଥିଲି ଆଉ ମୋ ଷ୍ଟାଫ୍ ମତେ କହିଲେ ସିଦ୍ଧାର୍ଥ ଏ ପର୍ଯ୍ୟନ୍ତ ଅଫିସରେ ପହଞ୍ଚିନି। କୋଉଠି ଅଛି ସିଏ?
ନାଇଁ ମା, ସେ ସାଙ୍ଗେ ସାଙ୍ଗେ ଅଫିସ ଗଲେ। ଆଜି ସୁଦୀପ ହସ୍ପିଟାଲରୁ ଡିସଚାର୍ଜ ହେଲା ତ ଆମେ ଦୁଇ ଜଣ ତାକୁ ଘରକୁ ଯାଇଥିଲୁ ଡ୍ରପ୍ କରିବା ପାଇଁ। ସିଆଡ଼ୁ ସେ ଅଫିସ ଗଲେ, ମୁଁ ଏପଟେ ଆସିଲି।
ମାନିନୀ, ମୋ ପୁଅ କଣ ତମ ପରିବାର ଲୋକଙ୍କର ସେବା କରିବ ବୋଲି ଏଗ୍ରିମେଣ୍ଟ କରିଛି? କଣ ଭାବିଛ ତମେମାନେ?
ୟେସ୍ ୟେସ୍ ଆର୍ ହେଲେ ତମେ ଆମର ଗୋଟେ କାମ କରୁନା, ଘର ଆଗରେ ଗୋଟେ ବଡ଼କିରି ସାଇନ୍ ବୋର୍ଡ଼ ଝୁଲେଇ ଦିଅ, ସେଥିରେ ଲେଖା ହବ RL helping organisation. ସେଥିରେ ଆମର ଯୋଉ ଇଏ ମିଳେନି ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଫ୍ରିରେ ମିଳେ, ଆଉ ଆମ ସିଦ୍ଧାର୍ଥ ବାବୁ ଡ୍ରାଇଭର।
ମୁଁ ତମକୁ ପଚାରୁଛି ମାନିନୀ, ଆଉ କେତେ ଦିନ ଏମିତି ଚାଲିବ? କେତେ ଦିନ ଆଉ ତମ ପରିବାରର ଲୋକମାନେ ମୋ ପୁଅଠୁ ଫାଇଦା ଉଠେଇବେ, ତାକୁ ଏକ୍ସପ୍ଲଏଟ୍ କରିବେ? କୁହ। ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଏସବୁ ଦେଖି ଦେଖି ମତେ ବିରକ୍ତ ଲାଗିଲାଣି। ଏସବୁ ଏବେ ବନ୍ଦ କର, ବନ୍ଦ କର ଏସବୁ। ତମ ଭାଇର ଆକ୍ସିଡେଣ୍ଟ ହେଲା ବୋଲି ମୋ ପୁଅ ମୋ ବିଜନେସର ସବୁ କାମ ଧନ୍ଦା ଛାଡ଼ି ତମ ପରିବାର ଲୋକଙ୍କ ପଛରେ ଗୋଡ଼େଇଛି। ଆଉ ଏଥିପାଇଁ ମୋ ବିଜନେସରେ ଯୋଉ ଲସ୍ ହଉଛି ତାକୁ କିଏ ସହୁଛି? ମୁଁ ସହୁଛି। କଣ ପାଇଁ? ଛାଡ଼, ପାଟିରେ ତମକୁ ପିନ୍ଧିବା ପାଇଁ ଗୋଟେ ନେକଲେସ୍ ଦେଇଥିଲି। ଯେତେ ଶୀଘ୍ର ପାରୁଛ ସେ ନେକଲେସ୍ ଆଣି ମତେ ରିଟର୍ନ କର। ପାର୍ଟି ସରିବା ପରେ ସେ ନେକଲେସ୍ ନିଜ ଆଡ଼ୁ ଆଣି ମତେ ଫେରେଇ ଦେବା ତମର ଉଚିତ ନଥିଲା କି?
ମା, ସରି, ମୁଁ ଆଣିକି ଦେଇଥାନ୍ତି, ହେଲେ ହଠାତ୍ ସୁଦୀପ ବିଷୟରେ ଶୁଣିଲି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣେ ତମ ପରିବାର କଥା ଉଠିଲେ ତମେ ସବୁ କିଛି ଭୁଲିଯାଅ, ତମର କିଛି ମନେ ରହେନି। ଆଉ ନେକଲେସ୍ କଥା କେମିତି ମନେ ରହିବ? ନିଜେ ତ ଯାହା କରୁଛ କରୁଛ, ତା ସହିତ ମୋ ପୁଅକୁ ବି ତମ ପରିବାର ପଛରେ ଲଗେଇ ଦେଇଛ, ନାଇଁ? ଛାଡ଼, ଏବେ ଯାଅ ଆଉ ସେ ନେକଲେସ୍ ଆଣି ଶୀଘ୍ର ମତେ ଫେରାଅ। ଯାଅ।
ତମକୁ କୋଟି କୋଟି ଦଣ୍ଡବତ ଠାକୁରେ, ତମେ ମୋ ପୁଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣିଲ, ତାକୁ ନୂଆ ଜନ୍ମ ଦେଲ।
ତମକୁ ମୋର ଏତିକି ଅନୁରୋଧ, ତାକୁ ଶୀଘ୍ର ଭଲ କରିଦିଅ ଆଉ ଗୋଟେ ଚାକିରି ଦେଇଦିଅ, ଖାଲି ଏ ଘର ପାଇଁ। ସେଇ ଏକା ଆମର ସାହା ଭରସା ପ୍ରଭୁ, ସେଇ ଏକା।
ମା,
କ'ଣ ହେଲା?
ଏ ନିଅନ୍ତୁ।
ଏଇଟା କ'ଣ? ଏ ଗହଣା
ମୋ ଗହଣା। ଅପାଙ୍କ ଶାଶୁଘର ଲୋକ ତରଫରୁ ଆମକୁ ଯେତିକି ହେଲ୍ପ ମିଳିବା କଥା ସବୁ ମିଳୁଛି। ତା ବାବଦରେ ବି ଆମକୁ ଅନେକ ଗୁଡ଼ିଏ କଥା ଶୁଣିବାକୁ ପଡ଼ୁଛି। ତାପରେ ବି ସିଦ୍ଧାର୍ଥ ଭାଇ ଆମକୁ ହସ୍ପିଟାଲରେ ସୁଦୀପଙ୍କ ଟ୍ରିଟମେଣ୍ଟ ପାଇଁ ନିଜ ହାତରୁ ଟଙ୍କା ଖର୍ଚ୍ଚ କଲେ। ମା, ମୁଁ ଭାବୁଛି ଆମେ ତାଙ୍କୁ ଟଙ୍କା ଫେରାଇ ଦେଲେ ଭଲ ହେବ, ନହେଲେ ଆମ ପାଇଁ ଅପାଙ୍କୁ ସେ ଘରେ ଅନେକ କଥା ଶୁଣିବାକୁ ପଡ଼ିବ। ଏ ଗହଣା ସବୁ ମୋ ମାଆର। ମୁଁ ଯେତେବେଳେ ଘର ଛାଡ଼ି ଚାଲି ଆସିଲି, ଏ ଗହଣା ତକ ନେଇ ଆସିଥିଲି। ଆପଣ ରଖନ୍ତୁ, ଏସବୁ ବିକିଦେବେ ଆଉ ସିଦ୍ଧାର୍ଥ ଭାଇଙ୍କ ଟଙ୍କା ତାଙ୍କୁ ଫେରାଇ ଦେବେ।
ତୁ ଠିକ କହୁଛୁ, ସିଦ୍ଧାର୍ଥକୁ ଆମେ ସବୁ ଟଙ୍କା ଫେରେଇ ଦବା, ହେଲେ ତୋର ଏ ଗହଣା।
ଆପଣ ମନା କରନ୍ତୁନି ମା। ଏ ଘର ଆଉ ମୋ ସ୍ୱାମୀଙ୍କ ଠାରୁ ଏ ଗହଣା କ'ଣ ବେଶୀ ମୂଲ୍ୟବାନ?
ନେ, ଟିକେ ଧଇଲୁ। ୟାକୁ ସବୁ ବି ନେ, ସବୁ ମିଶେଇକି ବିକିଦବା। ଏସବୁ ସୁଦୀପ ବାପାର ଶେଷ ସନ୍ତକ। ମୋର ଏଗୁଡ଼ା ଆଉ ପିନ୍ଧିବାକୁ ଇଚ୍ଛା ନାହିଁ। କ'ଣ ହବ?
ମା, ଆପଣ
ସିଦ୍ଧାର୍ଥକୁ ଟଙ୍କା ଫେରାଇବାକୁ ପଡ଼ିବ ନା। ଯେତେ ପର୍ଯ୍ୟନ୍ତ ସୁଦୀପ ଠିକ ହେଇନି କି ତାକୁ ଚାକିରି ନ ମିଳିଛି, ଏ ଘର ଆମକୁ ଚଳେଇବାକୁ ପଡ଼ିବ। ତୁ ଠିକ କହିଛୁ, ଏ ଘର ଆଉ ସୁଦୀପ ଆମ ପାଇଁ ବଡ଼। ଗହଣା ଆଜି ଅଛି କାଲି ନଥିବ, କିନ୍ତୁ ମୋ ସୁଦୀପର ଦେହ ଭଲ ହେଇଯିବା ନିହାତି ଦରକାର। ଏ ଗହଣାକୁ ସବୁ ଆମେ ବିକିଦବା, ବିକିଦବା। ନନ୍ଦିନୀ, ଆଜି ତ ଗହଣା ମୁଁ ନଉଛି ସତ, ହେଲେ ଆମ ଆର୍ଥିକ ପରିସ୍ଥିତି ଯେତେବେଳେ ବଦଳିଯିବ ସେତେବେଳେ ମୁଁ ତୋ ଗହଣା ଗୋଟି ଗୋଟିକି ଫେରେଇ ଦେବି, ଗୋଟି ଗୋଟିକି।
ଏତେ ଖୋଜିଲିଣି, ତଥାପି ହାରଟା ମିଳୁନି। କ'ଣ କରିବି? ମା ଏବେ ବହୁତ ରାଗିବେ। ଯାହା ବି ହଉ, ମୋତେ ତ ଏ ବିଷୟରେ ମାଙ୍କୁ ଜଣାଇବାକୁ ପଡ଼ିବ ଯେ ହାରଟା ମିଳୁନି ବୋଲି।
କେଜାଣି ଏବେ କ'ଣ ଯେ ହବ।
କ'ଣ ହେଲା? ସମସ୍ତେ ଏମିତି ସାଇଲେଣ୍ଟ ଅଛ?
ଗୋଟେ ହାର ଆଣିବାକୁ ଆମ ବୋହୂକୁ ଯେ ଏତେ ସମୟ ଲାଗୁଛି।
କ'ଣ ହେଲା? ହାର ଆଣିଲ? ଦିଅ।
ମା, ସେ ହାର ମିଳୁନି।
ସତରେ ମାନିନୀ ପାର୍ଟିରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଖାସ୍ ଭାବରେ ମାମା ଦେଇଥିବା ସେ ନେକଲେସଟା ତାଙ୍କୁ ବହୁତ ମାନୁଛି। ତାଙ୍କୁ ଟିକେ ଫୋନ୍ କରିକି ଜଣେଇବା ପାଇଁ ପଡ଼ିବ।
ହ୍ୟାଲୋ।
ଜାଣିଛ, ତମେ ପାର୍ଟିରେ ଯେଉଁ ନେକଲେସ୍ ପିନ୍ଧିଥିଲ।
ସିଦ୍ଧାର୍ଥ, ମୁଁ ସତ କହୁଛି, ମୁଁ ସେ ହାର ବିଷୟରେ କିଛି ଜାଣିନି, ମୁଁ ସେ ହାର ଚୋରି କରିନି।